ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣ ଟିଭି ଶୋରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନଙ୍କର କଲ୍ ଲାଗିଯାଉଛି ସେମାନେ ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ, ନଚେତ ଆପଣଙ୍କର ଟେଲିଫୋନ୍ ଲାଇନ୍ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 25 ଡିସେମ୍ବର 2020 ମସିହା ଶୁକ୍ରବାର, ଗୋମତୀ ଏକାଦଶୀ, ବଡ଼ ଦିନ, ଆଜି ଖ୍ରୀଷ୍ଟମାସ ପର୍ବ ମଧ୍ୟ। ଚନ୍ଦ୍ର ଆଜି ଆପଣଙ୍କର ମେଷ ରାଶିରେ ଅହରାତ୍ର ଅବସ୍ଥିତ ରହିଛନ୍ତି। ତିଥି ଏକାଦଶୀ ତିଥି ରାତ୍ର 1 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତେ ଆପଣଙ୍କର ଦ୍ୱାଦଶୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ପ୍ରାତଃ 7 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ତଦ୍ଗତେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହୋଇଯିବେ। ରାହୁକାଳ ଦିନ 10 ଘଣ୍ଟା 25 ମିନିଟ୍ ଠାରୁ 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଏହି ସମୟଟା ଟିକେ ଦେଖି ରଖିକି କାର୍ଯ୍ୟ କରିବେ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 49 ମିନିଟ୍ ଠାରୁ 9 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଆଜି ଆପଣଙ୍କର ରହିଛି। ଘାତଚନ୍ଦ୍ର ମେଷ ରାଶିକୁ ଅହରାତ୍ର, ଘାତବାର ହେଉଛି ବିଛା, ଧନୁ ଏବଂ ମୀନ ରାଶିରେ ଅହରାତ୍ର ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି ଏହି ବିଷୟରେ ଆସନ୍ତୁ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଥିଲେ ମଧ୍ୟ ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟି ସତର୍କତା ସହିତ ଜୀବନଯାପନ କରିବାକୁ ପଡ଼ିବ। ଶରୀର ପୀଡ଼ା, ମାନସିକ ଅଶାନ୍ତି, ଖର୍ଚ୍ଚାନ୍ତ ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଗାଡ଼ି ମଟର ଚାଳନା ଏବଂ ଦୂରଯାତ୍ରାରୁ ଆଜି ଆପଣଙ୍କର ନିବୃତ୍ତ ରହିଲେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଆଁ, ପାଣି ତଥା ଉଚ୍ଚ ସ୍ଥାନ ପ୍ରତି ମଧ୍ୟ ସତର୍କତା ଆଜି ଆପଣଙ୍କ ପାଇଁ ଲୋଡ଼ା। ଆଜି ଆପଣ କେୟାରଫୁଲି ଦିନଟି ଚାଳନ୍ତୁ। ଯଦି ସୁବିଧା ହେଉଛି ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ। ଯେତିକି ବାଧାବିଘ୍ନ ଅଛି ତାହା ଆଜି ଆପଣଙ୍କର କଟିଯିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବା ସହିତ ଦେହ ମନ ବହୁତ ବଢ଼ିଆ ରହିବ। ସେବା ଧର୍ମ ପ୍ରତି ମନ ବଳିବ। ଆୟ କ୍ଷେତ୍ର ଅବ୍ୟାହତ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ କର୍ତ୍ତବ୍ୟନିଷ୍ଠ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ। ଦୂରଯାତ୍ରା ସଫଳ ଯୋଗ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ସଭା ସମିତିରେ ଜନତାଙ୍କର ଆଦର ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ମନ ପ୍ରସନ୍ନ ରହିବା ସହିତ କର୍ମକ୍ଷେତ୍ର ଉତ୍ସାହପଦ ରହିବ। ନୂତନ ଜମି କିମ୍ବା ଗୃହ କ୍ରୟ ନିମିତ୍ତ ଯୋଜନା କରିବେ। ସନ୍ତାନମାନଙ୍କ କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ। ଯେଉଁମାନେ ନବଦମ୍ପତି ଅଛନ୍ତି ତାଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଆମୋଦଦାୟକ ରହିବ। ବ୍ୟବସାୟ କ୍ଷେତ୍ରରେ ଆଶା ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିପାରିବ। ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଦେଖିନେବା ଆପଣଙ୍କର ରାଶିଫଳ କ'ଣ କହୁଛି 8ଟା ରାଶିରେ। ମାତ୍ର ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ କଳାହାଣ୍ଡିରୁ କହୁଛି, ରଶ୍ମିତା।
ଆଜ୍ଞା, କଳାହାଣ୍ଡିରୁ ରଶ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ ଟିକେ କହି ରଖନ୍ତୁ ଆଜ୍ଞା।
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
ପୁଅର ଜନ୍ମ ତାରିଖ ଫେବୃଆରୀ 29 ତାରିଖ 2008 ମସିହା, ରାତି 10ଟା 45 ମିନିଟ୍।
ଫେବୃଆରୀ 29 2008 ମସିହା ରାତ୍ର
10ଟା 45 ମିନିଟ୍।
ଆଚ୍ଛା, ସ୍ଥାନ କୋଉଠି? କଳାହାଣ୍ଡିରେ?
କଳାହାଣ୍ଡି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ।
ପୁଅର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଛି, ସେଥିଯୋଗୁଁ ତାର ପଢ଼ାପଢ଼ି ଟିକେ ବ୍ୟାଘାତ ହଉଛି।
କ'ଣ ହେଇଛି ସ୍ୱାସ୍ଥ୍ୟ ଅବସ୍ଥା?
ଏଇ ଥଣ୍ଡା ଜନିତ ଶ୍ୱାସ।
ଆଚ୍ଛା ଦେଖନ୍ତୁ,
ସବୁବେଳେ ଥଣ୍ଡା ରହୁଛି।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଜ୍ୟେଷ୍ଠା ବିଛା ରାଶିର ଜାତକ, 18/8 ରାଶିର ଜାତକ। ଚନ୍ଦ୍ର ବିଛା ରାଶିରେ ସବୁବେଳ ପାଇଁ ନିଚସ୍ଥ ରହିଥାନ୍ତି। ବିଛା ରାଶିରେ ଚନ୍ଦ୍ରଙ୍କର ନିଚ ପୋଜିସନ ହେତୁ ପିଲା ବିଛା ରାଶିରେ ପ୍ରାୟତଃ ଥଣ୍ଡା ରୋଗଟା ବହୁତ ପରିମାଣରେ ଥାଏ। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲା ଟିକେ ବଡ଼ ହେଇଗଲା ପରେ ଥଣ୍ଡା ରୋଗ ତାର ପଳେଇବ। ଆଉ ଗୋଟେ କଥା ହେଲା, ଜାତକରେ ରବିଙ୍କର ସ୍ଥିତି, ଆପଣଙ୍କର ରବି କୁମ୍ଭ ଘରେ ଅବସ୍ଥିତ ରହିଛନ୍ତି। ରବି କୁମ୍ଭ ଘରେ ଅବସ୍ଥିତ ରହିଛନ୍ତି, ବୁଧ ଶୁକ୍ର ତ ଏକତ୍ରିତ ରହିଛନ୍ତି। ରବି ଆଉ ଚନ୍ଦ୍ର ଏଇ ଦୁଇଟାକ ଗ୍ରହ ଜାତକରେ ଆପଣଙ୍କର ପିଲାର ଖରାପ ଅବସ୍ଥିତ ରହିଛନ୍ତି। ଯଦି ସୁବିଧା ହେଉଛି ତାକୁ ଗୋଟେ ଅର୍ଦ୍ଧ ଚନ୍ଦ୍ର ନିର୍ମିତ କରିକି, ମାନେ ହାଫ୍ ସର୍କଲ ଚନ୍ଦ୍ର ଯୋଉଟା ଥାଏ, ସେଇ ଚନ୍ଦ୍ର ଗୋଟେ ତାକୁ ରୂପା ଚେନ୍ରେ ବେକରେ ଗୋଟେ ପୂର୍ଣ୍ଣିମା ଦିନ ଦେଖିକି ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ, ଆଗକୁ ତ ପୂର୍ଣ୍ଣିମା ଆସୁଛି, ସେ ପୂର୍ଣ୍ଣିମା ଦିନ ତାକୁ ଧାରଣ କରିବାକୁ ଦିଅନ୍ତୁ। ଗୋଟେ ଅର୍ଦ୍ଧଚନ୍ଦ୍ର ନିର୍ମିତ କରିକି ଗୋଟେ ରୂପା ଚେନ୍ରେ ଧାରଣ କରିବାକୁ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ପିଲାର ରବି ଯେହେତୁ ମଧ୍ୟ ପ୍ରୋବ୍ଲେମେଟିକ୍ ପ୍ଲେସ୍ରେ ରହିଛନ୍ତି, ପିଲା ତ ନିଜେ ଛୋଟ ପିଲା, ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ଆପଣ ତା ପାଇଁ ଟିକେ ରବିନାରାୟଣ ପୂଜା ଅର୍ଚ୍ଚନା କରନ୍ତୁ। କିଛି ନହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଆପଣଙ୍କର ପଢ଼ନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାର ଦିନ ଟିକେ ପଢ଼ନ୍ତୁ। ପିଲାକୁ କହିବେ ଗାଧେଇକି ସୂର୍ଯ୍ୟକୁ ଟିକେ ଜଳ ଅର୍ପଣ କରିବାକୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ ଜାତକ ଦୃଷ୍ଟିରୁ। ଏବେ ଜାତକରେ ମଧ୍ୟ ପିରିୟଡ଼ଟା ମୋଟାମୋଟି ଦେଖିବାକୁ ଗଲେ ଭଲ ପିରିୟଡ଼ ନାହିଁ। 2023 ମସିହା ପର୍ଯ୍ୟନ୍ତ କେତୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। କେତୁ ମହାଦଶା ଏବେ ତ ବର୍ତ୍ତମାନ କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି। କେତୁ ମହାଦଶା ତାଙ୍କର 2023 ମସିହା ସେପ୍ଟେମ୍ବର ମାସ ପରେ ପିଲାର ସମସ୍ତ ପ୍ରକାରର ଉନ୍ନତି ପରିଲକ୍ଷିତ ହେବ। ତାପରେ ପିଲା ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ଠିକ୍ ରହିବ, ପାଠପଢ଼ାରେ ବି ମନୋଯୋଗ ଦେବ, କର୍ମକ୍ଷେତ୍ର ମଧ୍ୟ ବହୁତ ବଢ଼ିଆରେ ରହିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। 2023 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଏତିକି ପ୍ରତିକାର ତା ପାଇଁ ଆପଣ ନିଜେ କରନ୍ତୁ, ସେଇଟା ତା ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ଦୟାକରି ଆପଣ କଲ୍ କରିବା ସମୟରେ ଲାଇନରେ ରୁହନ୍ତୁ ଏବଂ ଆପଣଙ୍କର ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଆସନ୍ତୁ ଦେଖିନେବା ଆଜି ଦିନଟି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ କର୍ମଚଞ୍ଚଳ ରହିବା ସହିତ ବନ୍ଧୁ ବାନ୍ଧବ ତଥା ପଡ଼ୋଶୀମାନଙ୍କ ମେଳରେ ମୌଜ ମଜଲିସରେ ଆଜି ଆପଣଙ୍କର ଦିନଟି କାଟିବେ। ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ରହିବ। ବ୍ୟବସାୟିକ କାରବାର ମଧ୍ୟ ବୃଦ୍ଧି ପାଇବାର ଆଜି ଆପଣଙ୍କର ଦିନଟିଏ। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ 7ଟା ରାଶିରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା କିଏ କହୁଛନ୍ତି? ଆଜ୍ଞା କୋଉଠୁ କହୁଛନ୍ତି?
ମୁଁ ସୀମା କହୁଥିଲି କଟକରୁ।
ସୀମା ମ୍ୟାଡ଼ାମ କଟକରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁତୁରା ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ପୁତୁରାର ଜନ୍ମ ତାରିଖ, ଜନ୍ମ ସମୟଟା।
2004 ମସିହା ଜାନୁଆରୀ 9 ତାରିଖ ରାତି 10ଟା।
ଆଜ୍ଞା। 9 ଜାନୁଆରୀ 2004 ମସିହା ରାତ୍ର 10ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ତାର ମାନେ କେମିତି କଣ ପଢିବ ଭବିଷ୍ୟତ, ଆଉ କର୍ମ ନିଯୁକ୍ତି ଅଛି କି ନାହିଁ ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟର, କୋଉଥିର ଟିକେ କହିବେ। ତା ଥଣ୍ଡା ଟିକେ ରହୁଛି।
ଆଚ୍ଛା ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। କର୍କଟ ରାଶି ସିଂହ ଲଗ୍ନର ଜାତକ। ଜାତକରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଏଇ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ଥଣ୍ଡା ସବୁବେଳେ ପାଇଁ ଲାଗିକି ରହିବ। ଆପଣଙ୍କର କଫ ସବୁବେଳେ ଜାକି ହେଇକି ରହିବ ଏ ପିଲାର ଜାତକରେ। ରବି ବୁଧ ଏକତ୍ରିତ ରହିଛନ୍ତି, ଶୁକ୍ର ବହୁତ ବଢ଼ିଆ କ୍ଷେତ୍ରରେ ରହିଛନ୍ତି, ମଙ୍ଗଳ ମଧ୍ୟ ବହୁତ ବଢ଼ିଆରେ ରହିଛନ୍ତି, ଲଗ୍ନରେ ବୃହସ୍ପତିଙ୍କ ସ୍ଥିତି। ଜାତକ ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ସୁନ୍ଦର ଜାତକ, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏ ପିଲା ଜାତକରେ ଆପଣଙ୍କର କର୍ମାଧିପତି ଜାତକରେ ହେଉଛନ୍ତି ଶୁକ୍ର। ସିଂହ ଲଗ୍ନକୁ କର୍ମାଧିପତି ଜାତକରେ ଆପଣଙ୍କର ଶୁକ୍ର, ଶୁକ୍ର ଜାତକରେ ତାଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି। ମନେ କରିକି ତାକୁ ଯଦି ସୁବିଧା ହେବ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦେବେ, ଆଉ ଗୋଟେ ହ୍ୱାଇଟ୍ ଜିର୍କନ ବୋଲି ଗୋଟେ ଷ୍ଟୋନ୍ ମିଳେ, ହ୍ୱାଇଟ୍ ଜିର୍କନକୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବ। ଜାତକରେ ଆପଣଙ୍କର କର୍ମଜୀବନ ତ ନିଶ୍ଚିନ୍ତ ଭାବରେ ଭଲ ରହିଛି, ଭଲ କର୍ମପ୍ରାପ୍ତି ଯୋଗ ରହିଛି, ମାତ୍ର କର୍ମକ୍ଷେତ୍ରରେ ବିଚଳତା ମନ ରହିବ ଏଇ ଜାତକ ଅନୁଯାୟୀ। ଏବଂ ଜାତକରେ ଗାଡ଼ି ମଟର ଚଳାଚଳରେ ମଧ୍ୟ ସାବଧାନତା ଅବଲମ୍ବନ କରିବେ। ଗାଡ଼ି ମଟର କୌଣସି ପ୍ରକାର ଏଇ ପିଲାକୁ ବେଶୀ ଲଙ୍ଗ ଜର୍ଣ୍ଣି ପାଇଁ ଗାଡ଼ି ମଟର ଦେବେ ନାହିଁ। ବର୍ତ୍ତମାନ କେତୁ ମହାଦଶା ଷ୍ଟାର୍ଟ ହେଇଯାଇଛନ୍ତି।
କେତୁ ମହାଦଶା 2026 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କେତୁ ମହାଦଶା ଗଲା ବାଦ ଶୁକ୍ର ମହାଦଶା ଆସିଲା ପରେ ପିଲାର କର୍ମପ୍ରାପ୍ତି ଯୋଗ, ଆଗକୁ ଉନ୍ନତି ଇତ୍ୟାଦି ଆରମ୍ଭ ହେବ। କେତୁ ମହାଦଶା ପିଲାର ଏତେ ଶୁଭ ଫଳ ଦେବ ନାହିଁ। କେତୁ ତାଙ୍କର ଜାତକରେ ଯେହେତୁ 2026 ମସିହା ପର୍ଯ୍ୟନ୍ତ ରହିଛନ୍ତି, ଯଦି ସୁବିଧା ହେଉଛି ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁର୍ବପତ୍ର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଲଡ଼ୁ ଭୋଗ ମଧ୍ୟ ଟିକେ କରିକି ପିଲାଙ୍କ ଭିତରେ ବାଣ୍ଟି ଦେବେ। ପିଲାର କର୍ମପ୍ରାପ୍ତି ଯେଉଁ କୋଶ୍ଚିନ୍ ପଚାରିଛନ୍ତି ଭଲ ରହିବ। ମାତ୍ର ଏବେ ପିରିୟଡ଼ ତାଙ୍କର ଦେହ ପା ଅସୁସ୍ଥତା, ଆପଣଙ୍କର ଗାଡ଼ି ମଟର ଚାଳନାରେ ଅସୁବିଧା ଇତ୍ୟାଦି ଯୋଗ ମାତ୍ର ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମ୍ୟାଡ଼ାମ, ମୁଁ ସୋନାଲି ମହାପାତ୍ର କହୁଥିଲି ଗଞ୍ଜାମରୁ।
ସୋନାଲି ମ୍ୟାଡ଼ାମ ଗଞ୍ଜାମରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
2/11/2001।
ଆଜ୍ଞା, ସମୟଟା?
ସମୟ 4ଟା 20 ମିନିଟ୍ ସନ୍ଧ୍ୟା।
ସନ୍ଧ୍ୟା 4ଟା 20 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ, ସ୍ଥାନଟା କୋଉଠି?
ମ୍ୟାମ୍, ମୁଁ ଗଞ୍ଜାମରେ ଏକା।
ହଁ, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ମାନେ ମୋ ଦେହ ଖରାପ ରହୁଛି, ଥଣ୍ଡା ଜନିତ ରୋଗ ରହୁଛି, ଭଲ ହଉନି।
ଏଇଟା ଆପଣଙ୍କ ନିଜ ଜାତକ?
ହଁ ମ୍ୟାମ୍।
ଆଚ୍ଛା, ଜାତକ ଦୃଷ୍ଟିରୁ ଜାତକ ହେଉଛି କୃତିକା ବୃଷ ରାଶିର ଜାତକ, 3/2 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ଭଲ ଜାତକ, ମାତ୍ର ଜାତକରେ ରବିଙ୍କର ସ୍ଥିତି ଆପଣଙ୍କର ନିଚସ୍ଥ ରବି ରହିଯାଇଛନ୍ତି। ରବି ଆପଣଙ୍କ ଜାତକରେ ତୁଳା ଘରେ ରବିଙ୍କର ସ୍ଥିତି, ଶୁକ୍ର ମଧ୍ୟ ଆପଣଙ୍କ ଜାତକରେ ନିଚସ୍ଥ ରହିଛନ୍ତି। ସେଥିପାଇଁ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ତ ଜାତକ ଏତେ ଭଲ ନୁହେଁ। ବେଶୀ ସାଙ୍ଗସାଥି ଆପଣଙ୍କର କରିବେ ନାହିଁ। ଜାତକ ଆପଣଙ୍କର ଧୋକା ଖାଇବା ଯୋଗ ଜାତକ, ବହୁତ କେୟାରଫୁଲି ସାଙ୍ଗସାଥି ଆପଣଙ୍କର କରିବେ, ପ୍ରବଳ ଧୋକା ଖାଇବା ଯୋଗ ଜାତକ। ଜାତକ ଦୃଷ୍ଟିରୁ ଜାତକର ଅନ୍ୟାନ୍ୟ ଗ୍ରହ ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ଅଛନ୍ତି। ମଙ୍ଗଳ କର୍ମକ୍ଷେତ୍ରରେ ରହିଛନ୍ତି। ଭବିଷ୍ୟତରେ ପଢ଼ାପଢ଼ି ଟିକେ ଭଲରେ କରନ୍ତୁ। କର୍ମଯୋଗ ଆପଣଙ୍କର ଦେଖାଦେଉଛି, ଭଲ କର୍ମଯୋଗ ଆପଣଙ୍କର ଦେଖାଦେଉଛି, ନଚେତ୍ ଆପଣଙ୍କର କେଉଁ ପଲିଟିକ୍ସ ଲାଇନରେ ମଧ୍ୟ ଯୋଗଦାନ କରିବାର ଦେଖାଦେଉଛି। ଜାତକ ଆପଣଙ୍କର ଭଲ ଜାତକ। ଶାରୀରିକ ଦୃଷ୍ଟିକୋଣରୁ ଯେଉଁ କୋଶ୍ଚିନ୍ ପଚାରିଲେ, ଜାତକରେ ରବି ନିଚସ୍ଥ, ଶୁକ୍ର ନିଚସ୍ଥ ହେତୁ ଶାରୀରିକ ଦୋଷ ଦୁର୍ବଳତା ବାହାରିବ। ମନେ କରିକି ରୂପା ଚେନ୍ ଗୋଟେ ମିଳେ, ରୂପା ଚେନ୍ ଧାରଣ କରନ୍ତୁ ବେକରେ, ନଚେତ୍ 5 ଗ୍ରାମର ରୂପା ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। 2023 ମସିହା ଫେବୃଆରୀ ମାସ ପରେ ଆପଣଙ୍କ ପିରିୟଡ଼ ବହୁତ ବଢ଼ିଆ ପଡ଼ିବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମନେ କରିକି ଯଦି ସୁବିଧା ହେଉଛି ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ନିଜେ ଆପଣ ଶିବ ମନ୍ଦିର ଯିବେ, ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ଆମେ ଡୁଙ୍ଗୁରିପାଲିରୁ କହୁଥିଲୁ।
ଡୁଙ୍ଗୁରିପାଲିରୁ?
ହଁ।
ଆଚ୍ଛା, ଆପଣଙ୍କ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ, ପଛପଟୁ ଟିଭିର ସାଉଣ୍ଡ ଆସୁଛି।
ମୋ ପୁତୁରା ବିଷୟରେ ଜାଣିବାର ଥିଲା ମ୍ୟାଡ଼ାମ୍।
କାହା ବିଷୟରେ?
ପୁତୁରା।
ପୁତୁରା ବିଷୟରେ। ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସୁଛି।
ବନ୍ଦ କର। ତାର ଜନ୍ମ ତାରିଖ ହେଲା 14/11/1995।
14/11/95, ସମୟ?
ସମୟ ସକାଳ 6ଟା, ମଙ୍ଗଳବାର ଦିନ।
ସକାଳ 6ଟା?
6ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାଙ୍କ କ୍ୟାରିୟର ବିଷୟରେ ଜାଣିବାର ଥିଲା ମ୍ୟାଡ଼ାମ୍।
ଏବେ କ'ଣ କରୁଛନ୍ତି ପୁତୁରା ଆପଣଙ୍କର?
ଏବେ ଇଞ୍ଜିନିୟରିଂ କରିକିରି ଘରେ ଅଛନ୍, କିଛି ନାହିଁ କରବା।
ଆଚ୍ଛା, ଦେଖନ୍ତୁ, ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ତୁଳା ଲଗ୍ନର ଜାତକ, 8/4 ରାଶିର ଜାତକ। ଜାତକ ତ ମୋଟାମୋଟି ଭଲ ଜାତକ। ଜାତକରେ ରବି ଆପଣଙ୍କର ପୁତୁରାର ନିଚସ୍ଥ ରବି ରହିଯାଇଛନ୍ତି। ରବି ଜାତକରେ ନିଚସ୍ଥ ରହିଲେ କର୍ମକ୍ଷେତ୍ର ପ୍ରତି ବାଧାବିଘ୍ନ ସୃଷ୍ଟି କରେ, କର୍ମକ୍ଷେତ୍ରରେ ସ୍ଥିରତା ଆଣିବାକୁ ଦିଏ ନାହିଁ। ମନେ କରିକି ତାଙ୍କୁ ପ୍ରତ୍ୟେକ ରବିବାର ଦିନ କହିବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଖାଲି ଗୋଟେ ତମ୍ବା ମୁଦିରେ ଧାରଣ କରିବାକୁ କହିବେ। ତାଙ୍କର ସେତିକି କରନ୍ତୁ, ତାଙ୍କର କର୍ମଜୀବନ ନିଶ୍ଚିନ୍ତ ଭାବରେ ଲାଗୁ ହେଇଯିବ। ଏତିକି ପ୍ରତିକାର କରିଦିଅନ୍ତୁ। ଏଇ ଜାତକରେ କର୍ମଜୀବନ 2021 ମସିହା ମେ ମାସ ପରେ ଯୋଗ ଦେଖାଦେଉଛି କର୍ମଜୀବନ ଜାତକରେ। ଏବେ ତାଙ୍କର ଏଇ ଜାତକରେ ମଧ୍ୟ କେତୁ ମହାଦଶା ପଡ଼ିଛି। କେତୁ ମହାଦଶାରେ ବର୍ତ୍ତମାନ କେତୁ ଅନ୍ତର୍ଦଶା ଚାଲିଛନ୍ତି। କେତୁ ମହାଦଶାରେ ତାଙ୍କର ଶୁକ୍ର ଅନ୍ତର୍ଦଶା ଆସିଲା ବାଦେ ଏଇ ଜାତକରେ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। 2021 ମସିହା ମେ ମାସ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। 2021 ମସିହା ମେ ମାସ ପରେ ଟିକେ ବାହାରକୁ କର୍ମଯୋଗ ଦେଖାଦେଉଛି। ନର୍ଥ ସାଇଡ୍ ଆପଣଙ୍କର ଉତ୍ତର ଦିଗକୁ ଏଇ ଜାତକରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ମନେ କରିକି ତାଙ୍କୁ କୁହନ୍ତୁ ରବିଙ୍କ ପାଇଁ ଏତିକି ପ୍ରତିକାର କରିବେ। ଯଦି ସୁବିଧା ହେଉଛି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ।
ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ସିଂହ ରାଶି ପର୍ଯ୍ୟନ୍ତ। ସିଂହ ରାଶି ପରେ ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। କନ୍ୟା ରାଶିରେ ଦିନଟି ଆପଣଙ୍କର କର୍ମ ତତ୍ପରତା ପ୍ରକାଶ ପାଇବା ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତି, କର୍ମକ୍ଷେତ୍ର ଉତ୍ସାହପୂର୍ଣ୍ଣ ରହିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବଜାୟ ରହିବ, ପାରିବାରିକ ହସଖୁସି ଲାଗି ରହିବ, ଦୂରଯାତ୍ରା ମଧ୍ୟ ସଫଳ ଭାବରେ ରୂପାୟନ ହୋଇପାରିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସୁଛନ୍ତି ତୁଳା ରାଶି। ତୁଳା ରାଶିରେ ଈଶ୍ୱର ବିଶ୍ୱାସୀ ରହିବେ, ଦାନ ଧର୍ମ ପ୍ରତି ମନ ବଳିବ, ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳପ୍ରଦକାରୀ ଅଟେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସୁଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ଘାତବାର ଭୋଗ ଯୋଗ ହେତୁ ଗାଡ଼ି ମଟର ଚାଳନାରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ନୁହେଁ। ବୃଥା ନିନ୍ଦା ଅପବାଦ ମିଳିପାରେ, ବାକ୍ ସଂଯମତା ରକ୍ଷା ନ କଲେ ବିପଦରେ ପଡ଼ିବେ। ଅର୍ଥହାନି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସି ହେଉଛନ୍ତି ଆପଣଙ୍କର ଧନୁରାଶି। ଧନୁରାଶିରେ ମଧ୍ୟ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ। ଦିନଟିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ, କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, ଖର୍ଚ୍ଚ ବୃଦ୍ଧି ଯୋଗ, କର୍ମସ୍ଥଳୀରେ ସହକର୍ମୀଙ୍କର ଈର୍ଷାର ଶିକାର ରହିବେ। ଆପଣଙ୍କ ପାଇଁ ଦିନଟି ଅପରାହ୍ନରେ ଶୁଭ ସମୟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ମକର ରାଶିରୁ ମୀନ ରାଶି ତିନିଟା ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ବଲାଙ୍ଗୀରରୁ ଲତାଶ୍ରୀ କହୁଥିଲି।
ବଲାଙ୍ଗୀରରୁ ଲତାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ଦୟାକରି ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମେ କଥା ହେବା। କୁହନ୍ତୁ, କାହା ବିଷୟରେ ଜାଣିବେ?
ହଁ, ମୋ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ଅଛି ମ୍ୟାଡ଼ାମ। ମୁଁ ବଲାଙ୍ଗୀରରୁ କହୁଥିଲି। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 22/5/1970।
70 ମସିହା, ସମୟଟା?
22/5/1970, ସମୟ ସନ୍ଧ୍ୟା 4ଟା 15 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ଆର୍ଥିକ ସମସ୍ୟା ଟିକେ ଚାଲିଛି ମ୍ୟାଡ଼ାମ କର୍ମକ୍ଷେତ୍ରରେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକରେ ଚନ୍ଦ୍ର ଏବଂ ଆପଣଙ୍କର ରାହୁ ଆଉ ଶନି ଏଇ ତିନିଟା ଗ୍ରହ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ବିଛା ରାଶିର ଜାତକ, 18/8 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ, ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି, ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଆପଣଙ୍କର ବାଧାବିଘ୍ନ ପହଞ୍ଚିବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଜାତକରେ ଚନ୍ଦ୍ର ମଧ୍ୟ ନିଚସ୍ଥ, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ନିଚସ୍ଥ ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ କ୍ଷେତ୍ର। ଆପଣଙ୍କର ଫାଇନାନ୍ସ କ୍ଷେତ୍ରଟା ହେଉଛି ଦ୍ୱିତୀୟ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ର ଯେହେତୁ ନିଚସ୍ଥ ଅବସ୍ଥିତ ରହିଛନ୍ତି, ଆର୍ଥିକ କ୍ଷେତ୍ରରେ ଏଇଟା ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। ମନେ କରିକି ଚନ୍ଦ୍ରଙ୍କ ପାଇଁ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଆଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଶନିଙ୍କର ପାଇଁ ଆପଣଙ୍କର ଯଦି ସୁବିଧା ହେଉଛି, ଘୋଡ଼ା ନାଲ ମୁଦି ମିଳେ, ଘୋଡ଼ା ନାଲ ମୁଦିକୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ଯେଉଁଟାକି ଆର୍ଥିକ ସ୍ଥିତି ଆପଣଙ୍କର ଯେଉଁ ବିଚଳତା ରହୁଛି, ଆର୍ଥିକ କ୍ଷେତ୍ରରେ ଅବନତି ହେଇଯାଉଛି, ସେଇଟା ଆପଣଙ୍କର କଣ୍ଟ୍ରୋଲ କରିବ ଆପଣଙ୍କର ଶନିଙ୍କର ଘୋଡ଼ାନାଲ ମୁଦି। ସେତିକି ଆପଣଙ୍କର ପରିଧାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେଇପାରିବ। ଆକ୍ଚୁଆଲି ଜାତକରେ 2021 ମସିହା ଡିସେମ୍ବର ମାସ ପରେ ଜାତକରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର 2021 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଜାତକରେ ଏତେ ଭଲ ଯୋଗ ଦେଖାଦେଉନାହିଁ ଆର୍ଥିକ ସ୍ଥିତିକୁ ନେଇକି, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ତ ଭଲ ଅଛି, ଆର୍ଥିକ ସ୍ଥିତିକୁ ନେଇକି ଏତେ ଭଲ ଯୋଗ ଦେଖାଦେଉନାହିଁ। ଏତିକି ପ୍ରତିକାର କରନ୍ତୁ। ଯଦି ସୁବିଧା ହେଉଛି, ସି ପଲ୍ ବୋଲି ଗୋଟେ ଷ୍ଟୋନ୍ ମିଳେ, ସାମୁଦ୍ରିକ ମୁକ୍ତା, ତାକୁ ଡାହାଣ ହାତର କାନି ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍ତେ। ନମସ୍ତେ, ମୁଁ ଅନୁଗୁଳରୁ କହୁଛି ମ୍ୟାଡ଼ାମ୍।
ଆଜ୍ଞା କୁହନ୍ତୁ। ଆଜ୍ଞା
ପୁଅ ବିଷୟରେ ଜାଣି ଆଜ୍ଞା, ପୁଅର ଜନ୍ମ ତାରିଖ ହେଲା 4/4/1992, ଦିନ 2ଟା 50, ଜନ୍ମସ୍ଥାନ ଅନୁଗୁଳ।
ଆଜ୍ଞା,
ମ୍ୟାଡ଼ାମ୍, ପୁଅର ଆଗରୁ ପଚାରିଛି, ତାକୁ ଜବ୍ ବିଷୟରେ ପଚାରିଥିଲି ଆଉ ତାକୁ ଦେଇଛି ବି ଇଏ ରୂପା ଚେନ୍ ଆଉ ପାନ ଦେଇଛି।
ଆଚ୍ଛା
ମ୍ୟାଡ଼ାମ୍, ପୁଅର ଗୋଟେ ବାହାଘର ଆକ୍ଚୁଆଲି ଚାକିରି ତ ହେଇନି ଭଲ ଜାଗାରେ, କିନ୍ତୁ ବାହାଘର କେବେ ହବ? ଆଉ ଗୋଟେ ଝିଅର, ଘର ପାଖରେ ଗୋଟେ ଝିଅର ବହୁତ ଇଚ୍ଛା ଅଛି, ପୁଅର ଇଚ୍ଛା ନାହିଁ।
ଆଚ୍ଛା
କିନ୍ତୁ ଆମର ବହୁତ ଭଲ ଝିଅ ଏବଂ କଣ କେମିତି ତାର ଅଛି ବାହାଘର ଯୋଗ କେବେ ଆଉ ଚାକିରି ଯୋଗଟା ଆକ୍ଚୁଆଲି କେବେ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ସିଂହ ଲଗ୍ନକୁ କର୍ମାଧିପତି ହେଉଛନ୍ତି ଶୁକ୍ର। ସିଂହ ଲଗ୍ନକୁ କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ମାତ୍ର ଅଷ୍ଟମ କ୍ଷେତ୍ରରେ ରହିଗଲେ। ବୁଧ ଜାତକରେ ଶୁକ୍ରଯୁକ୍ତ ବୁଧ ଆପଣଙ୍କର ନିଚସ୍ଥ ହେଇକି ବୁଧ ମଧ୍ୟ ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ପାନା ଆଦି ଆପଣ ପିନ୍ଧେଇଛନ୍ତି, ଭଲ କଥା। ନିଶ୍ଚିନ୍ତ ଭାବରେ ଜବ୍ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ କ୍ଷେତ୍ରରେ କର୍ମଟା ରହିବ। ମାତ୍ର ବୁଧଙ୍କ ପାଇଁ ଆପଣଙ୍କର ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ବୁଧବାର ଦିନ ପୁଅକୁ କହିବେ ଜଗନ୍ନାଥ ସହସ୍ରନାମ କିମ୍ବା ବିଷ୍ଣୁ ସହସ୍ରନାମ ଟିକେ ପାଠ କରିବାକୁ। ଆଂଶିକ କାଳସର୍ପ ଯୋଗ ରହିଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ମଧ୍ୟ କରେଇଦେବେ। କର୍ମଜୀବନ ତ ବହୁତ ଜଲ୍ଦି ଏଇ ପିଲା ଜାତକରେ କର୍ମଜୀବନ ଆପଣଙ୍କର 2021 ମସିହା ମାର୍ଚ୍ଚ ମାସ 12 ତାରିଖ ପରେ କର୍ମଜୀବନ ଦେଖାଦେଉଛି। ଏବେ 2021 ମସିହା ମାର୍ଚ୍ଚ ମାସ ବେଳକୁ କର୍ମଜୀବନ ଦେଖାଦେଉ ନାହିଁ। 2021 ମସିହା ମାର୍ଚ୍ଚ ମାସ 12 ତାରିଖ ପରେ ପରେ ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସ ଅକ୍ଟୋବର 6 ତାରିଖ ମଧ୍ୟରେ ଏଇ ପିଲାର କର୍ମକ୍ଷେତ୍ରରେ ଯୋଗଦାନ କରିସାରିଥିବେ। ଜାତକରେ ଆପଣଙ୍କର ବିବାହ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରିଲେ, ବିବାହ ତାଙ୍କର ଦେଖାଦେଉଛି ଆପଣଙ୍କର 2022 ମସିହା ମାର୍ଚ୍ଚ ମାସ ପରେ। 2022 ମସିହା ମାର୍ଚ୍ଚ ମାସ ପରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଜାତକରେ ବିବାହ ଦେଲା ବେଳକୁ ଆଜ୍ଞା ମନେ କରିକି ଦେଖି ଚାହିଁକି ଭଲ କରି ପ୍ରତିକାର କରିକି ଜାତକରେ ବିବାହ ଦେବେ, କାହିଁକି ନା ଏଇ ଜାତକରେ ଆପଣଙ୍କର ବିବାହ ଟିକେ ପ୍ରୋବ୍ଲେମେଟିକ୍ ମଧ୍ୟ ରହିପାରେ। ମନେ କରିକି ପ୍ରତିକାର କରେଇବେ ଏଇ ଜାତକରେ ପ୍ରତିକାର କରେଇକି ଜାତକରେ ଆପଣଙ୍କର ବିବାହ ଦେବେ। ବିବାହ ପୂର୍ବରୁ ମନେ କରିକି ଗୋଟେ ରୁଦ୍ରାଭିଷେକ ପୂଜା କରେଇବେ। ଅଷ୍ଟମ କ୍ଷେତ୍ରରେ ଶୁକ୍ର ବିବାହ ପାଇଁ ପ୍ରୋବ୍ଲେମେଟିକ୍ କରେ ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ପିଲା ଯୋଉଠି ନିଜେ ଚାହୁଁଛି ସେଇ ଜାଗାରେ ବିବାହଟା ଦିଅନ୍ତୁ, ଜୋର ଜବରଦସ୍ତି ତାକୁ ବିବାହ ଦିଅନ୍ତୁନି। ପିଲା ଯୋଉଠି ନିଜେ ମନ ପସନ୍ଦ କରିଛି ସେଇ ଜାଗାରେ ବିବାହ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। 2022 ମସିହା ମାର୍ଚ୍ଚ ମାସ ପରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ଧନୁରାଶି ପର୍ଯ୍ୟନ୍ତ। ଧନୁରାଶି ପରେ ଏବେ ଆସନ୍ତୁ ଦେଖିନେବା ମକର ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ମକର ରାଶିରେ ସମୟାନୁବର୍ତ୍ତିତା ହୋଇକି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ସେବା ପୂଜାରେ ମନୋନିବେଶ କରିବେ, ଶରୀର ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ବ୍ୟବସାୟ ଲାଭଯୁକ୍ତ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଶରୀର ଆରୋଗ୍ୟ ରହିବା ସହିତ ମନ ବହୁତ ସୁନ୍ଦର ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତି, ଆୟ ଅବ୍ୟାହତ ରହିବ, ବ୍ୟବସାୟୀମାନେ ଭଲ ଲାଭ ମଧ୍ୟ ଆପଣଙ୍କର ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଦୃଢ଼ ମନୋବଳ ନେଇକି କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ଶରୀର ଆରୋଗ୍ୟ ରହିବ, କର୍ମକ୍ଷେତ୍ର ଅନୁକୂଳ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ଅତୁଟ ରହିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଯେତିକି ଜାତକ ଆମେ ଦେଖିଛେ ତା ଦେହରେ ସବୁ କେତୁ ମହାଦଶା ବର୍ତ୍ତମାନ ଚାଲିଛି। ପ୍ରାୟ କ୍ଷେତ୍ରରେ କେତୁ ମହାଦଶା ଚାଲିଛି ଏବଂ କେତୁ ଆପଣଙ୍କର ଜାତକରେ କେତୁ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆଦି ଚାଲିଥାଏ, ଆପଣଙ୍କର ଲାଇଫରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ ଇମ୍ପ୍ରୁଭମେଣ୍ଟକୁ ନେଇକି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକରେ କେତୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ଚେଷ୍ଟା କରନ୍ତୁ କେତୁଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବାକୁ। ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣଙ୍କର ନାଲି ମନ୍ଦାର ଫୁଲ ଏବଂ ଆପଣଙ୍କର ଯଦି ସୁବିଧା ହେଉଛି ଆପଣଙ୍କର ଦୁବାପତ୍ର, ଆପଣଙ୍କ ଦୁବାପତ୍ର ତ ଇଜିଲି ମିଳିଯିବ ଘର ପାଖାପାଖି, ଦୁବାପତ୍ର 11ଟା ନେଇକି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ଏବଂ ପ୍ରତ୍ୟେକ ବୁଧବାର ଦିନ ଆପଣ ଓଁ ଗଂ ଗଣପତାୟ ନମ ଏଇ ମନ୍ତ୍ରଟିକୁ ଆପଣଙ୍କର 21 ଥର ପାଠ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ କେତୁଙ୍କର ସେଇଟା ହେଉଛି ବେଷ୍ଟ ପ୍ରତିକାର। ଏବଂ ଯଦି ସୁବିଧା ହେଉଛି କେତୁଙ୍କ ପାଇଁ ଆପଣଙ୍କର ଖାଲି ଗୋଟେ ଗଣେଶ ଲକେଟ୍, ରୂପା ହଉ କିମ୍ବା ସୁନା ହଉ, ସୁବିଧା ଦେଖିକି ଆପଣଙ୍କର ଗୋଟେ ଗଣେଶ ଲକେଟ୍ ଗୋଟେ ବେକରେ ଧାରଣ କରନ୍ତୁ, ଯାହାଦ୍ୱାରା କି କେତୁଙ୍କର ନେଗେଟିଭ ଫଳ ଯେତିକି ରହିବ ଜାତକରେ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ଆଉ ଗୋଟେ କଥା ହେଲା, ଆପଣଙ୍କର ଗୋଟେ ଶନିବାର ଦେଖିକି ଆପଣଙ୍କର ୟୁଜ୍ କରିଥିବା କମ୍ବଳ, ୟୁଜ୍ କରିଥିବା ଆପଣଙ୍କର ଚପଲ ଇତ୍ୟାଦି ଆପଣଙ୍କର ଦାନ ମଧ୍ୟ କରିପାରନ୍ତି। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିପାରିବ। ଏବଂ ସେଇଟା କେତୁ ଆପଣଙ୍କର କ'ଣ କରେ, ବେଳେବେଳେ କ'ଣ ହୁଏ, ମାନସିକ ସ୍ଥିତିକୁ ବିଚଳିତ କାରଣରୁ ଆର୍ଥିକ କ୍ଷେତ୍ରରେ କ୍ଷୟକ୍ଷତି କରେଇ ଦିଏ। ତେଣୁ କେତୁଙ୍କ ପାଇଁ ମନେ କରିକି ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ଆପଣଙ୍କର ଲାଇଫରେ ବାଧାବିଘ୍ନ ରହିଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିଯିବ। ଏବଂ କେତୁ ଯେଉଁମାନଙ୍କର ଅତ୍ୟଧିକ ଖରାପ ପୋଜିସନରେ ରହୁଛନ୍ତି, କ୍ୟାଟ୍ ସାଇ ବୋଲି ଗୋଟେ ଷ୍ଟୋନ୍ ମିଳେ, କ୍ୟାଟ୍ ସାଇ ଷ୍ଟୋନ୍କୁ ଡାହାଣ ହାତର କାଣି ଆଙ୍ଗୁଳିରେ ଆପଣଙ୍କର ଧାରଣ କରନ୍ତୁ ପଞ୍ଚଧାତୁରେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଆମର କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଜଡ଼ିତ ହୋଇଯାଇଛି, କ'ଣ କହେ ଘର।
ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାସ୍ତୁ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମଟା ଆମର ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହୁଛି କି ନାହିଁ, ବାସ୍ତୁଦୋଷର କିପରି କରିପାରିବେ ନିରାକରଣ, ଛୋଟ ଛୋଟ ଟିପ୍ସ ଦ୍ୱାରା ବାସ୍ତୁଦୋଷ ଆପଣଙ୍କର କିପରି ନିରାକରଣ ହୋଇପାରିବ ସେଇ ବିଷୟରେ ମଧ୍ୟ ଆପଣ ଜାଣିନେବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ସମସ୍ତଙ୍କୁ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସିରେ ବଡ଼ଦିନ ମନାନ୍ତୁ ଏବଂ ଲାଇଫକୁ ବହୁତ ସୁନ୍ଦର ଭାବରେ ମଧ୍ୟ ଏନ୍ଜୟ କରନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।